ଦେଖନ୍ତୁ ଏ ହାତୀକୁ। ବିରାଟ ଆକାରର ହାତୀ ଦେଖିବାକୁ ଲାଗିଛି ଗହଳି। ଏ ହାତୀ ଟିକେ ନିଆରା, କାରଣ ବୋତଲରେ ତିଆରି ହୋଇଛି ଏହା। 100 କି 200 ବୋତଲ ନୁହେଁ, 30,000 ବୋତଲ ଲାଗିଛି ଏଥିରେ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସରକାରୀ ଆଇଟିଆଇର। ଛାତ୍ରଛାତ୍ରୀମାନେ ସହରର ବିଭିନ୍ନ ସ୍ଥାନରୁ ଅଦରକାରୀ ବୋତଲ ସଂଗ୍ରହ କରିବା ପରେ ଦେଖାଇଛନ୍ତି ନିଜ ହାତର ଯାଦୁ, ଆଉ ନିଜ ଦକ୍ଷତା ବିକାଶର ଦେଇଛନ୍ତି ପ୍ରମାଣ।
ଯେଉଁ ଅଳିଆ ଆବର୍ଜନା ଆମେ ପକଉଛେ, ତ ସେମିତି ପକେଇବାନି ନା। ଆମେ ସମସ୍ତେ ଚଳୁଛେ ଯେହେତୁ ଏ ଭାରତରେ, ତ ଭାରତକୁ ଆମେ ଗୋଟେ ସ୍ୱଚ୍ଛ ମାନେ ସଫାସୁତୁରା କରି ରଖିଲେ ଗୋଟେ କିଏ ବି ଚଳିପାରିବ।
ସ୍ୱଚ୍ଛ ଭାରତ ଉପରେ ସହର ସାରା ବୁଲିକି ବୋଟଲ କଲେକ୍ଟ କରିଥିଲୁ, ବୋଟଲ କଲେକ୍ଟ କଲୁ। ସେଥିରେ ଆମେ ପ୍ଲାଷ୍ଟିକ ବୋଟଲ 30,000 ପ୍ଲାଷ୍ଟିକ ବୋଟଲରୁ ଆମେ ଏଲିଫ୍ୟାଣ୍ଟ ପ୍ରୋଜେକ୍ଟ ଗୋଟେ ବନାଇଛୁ।
23 ଫୁଟିଆ ହାତୀକୁ ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ମେୟର ସଂଘମିତ୍ରା ଦଳେଇ। ସହରରୁ ବୋତଲ ସଂଗ୍ରହ କରି ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଛନ୍ତି ଛାତ୍ରଛାତ୍ରୀ। ଆଉ ନିଜ ହାତର କରାମତି ଦେଖାଇବା ପରେ ସବୁଠୁ ଛୁଟୁଛି ପ୍ରଶଂସାର ସୁଅ।
ପାଣି ବୋଟଲ ହେଲା ପ୍ଲାଷ୍ଟିକ୍ ବୋଟଲ, ଯାହାକି ସମାଜ ପାଇଁ ବା ମନୁଷ୍ୟ ଜୀବନ ପାଇଁ ବା ଜୀବଜନ୍ତୁ ଜୀବନ ପାଇଁ ସମ୍ପୂର୍ଣ୍ଣ ରୂପେ ବିପଦ ପଦ ସେ, କିନ୍ତୁ ସେ ତାକୁ ଏକାଠି କରିକି ତାକୁ ଗୋଟେ ଷ୍ଟ୍ରକ୍ଚର କରାହେଇଛି ହାତୀର, ତ ସେଇଟା ନିହାତି ଭାବେ ବହୁତ ବଢ଼ିଆ କଥା।
କହିବାକୁ ଗଲେ ସମସ୍ତେ ଲାଗିଛନ୍ତି କହିଲେ ଭୁଲ ହେବନି। ଯେଉଁ ପିଲା ମର୍ଣ୍ଣିଂ ସିଫ୍ଟରେ ଆସୁଛି, ସିଏ 5ଟା ବୋଟଲ ଘିନି ଆଣୁଛି। କିଏ ରାସ୍ତାରେ ଦେଖିଲା, ଆପଣ ଦେଖିବେ ଅଳ୍ପ କିଛି ଦିନ ହେଲା, ବ୍ରହ୍ମପୁର ସହର 10 ଦିନ ହେଲାଣି ପ୍ଲାଷ୍ଟିକ୍ ବୋଟଲ ପ୍ରାୟ ଖାଲି ହେଇଯାଉଛି କହିଲେ ଭୁଲ ହେବନି।
କେତେ ଦିନ ଲାଗିଲା କଲେକ୍ସନ କରିବା?
ଏଇଟା ଏଇ 7-8 ଦିନ ହେଲାଣି, ଯେଉଁ 8-10 ଦିନ ହେଲାଣି ଆମେ କାର୍ଯ୍ୟକ୍ରମ ଯେଉଁ ଲାଗିଛୁ।
ସ୍ୱଚ୍ଛତା ହିଁ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ। ଏହାସହ ଅଦରକାରୀ ସାମଗ୍ରୀ ବି ଦକ୍ଷତା ବିକାଶରେ ସହାୟକ ହେବ। ଏହାର ସଦ୍ୟତମ ଉଦାହରଣ ହେଉଛି ବ୍ରହ୍ମପୁର ସରକାରୀ ଆଇଟିଆଇ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।